ବିଜୁଜନତାଦଳର ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ବିଜୁ ଜନତା ଦଳ ପକ୍ଷରୁ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ସର୍କିଟ ହାଉସ୍ରୁ ଏକ ବିରାଟ ଶୋଭାଯାତ୍ରା ଦଳୀୟ ନେତୃମଣ୍ଡଳୀ ଓ କର୍ମୀ ବାହାରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ, ମାନ୍ୟବର ବିଧାୟକ ଶ୍ରୀ ଅଙ୍ଗଦ କହ୍ନର, ଶ୍ରୀ ସାଲୁଗା ପ୍ରଧାନ, ଶ୍ରୀ ଚକ୍ରମଣି କହ୍ନର, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ ନାୟକଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ହେଇ 26 ବର୍ଷର ପଦାର୍ପଣ କଲା ଗତ ଡିସେମ୍ବର 26 ତାରିଖରେ। ଆମେ ଡିସେମ୍ବର 26 ତାରିଖରେ ରାଜ୍ୟସ୍ତରରେ ପୁରୀ ସହରଠାରେ ଏହି ସମାବେଶ କରାଯାଇଥିଲା। ଆଜି ପ୍ରତ୍ୟେକ ଜିଲ୍ଲାର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ଏହି ସମାବେଶ କରିଛୁ ଯେ ଆମ ଏଇ ବିଜୁ ଜନତା ଦଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି ଦଳ 25 ବର୍ଷ ପୂର୍ତ୍ତି 26 ବର୍ଷ ପଦାର୍ପଣ କଲା।
ଆଜି ଏ କାର୍ଯ୍ୟକ୍ରମ ରହିଛି, ଉଦ୍ଦେଶ୍ୟ ରହିଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ କାର୍ଯ୍ୟକ୍ରମ ଇଏ ରହିଛି। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଉନ୍ନତି ବିକାଶରେ ସମସ୍ତେ ସହଯୋଗ କରନ୍ତୁ, ଏଇଥିପାଇଁ ଏ କାର୍ଯ୍ୟକ୍ରମ।
ଫୁଲବାଣୀରୁ ଗୌର ପ୍ରସାଦ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।